ଏଭଳି ସହଜ ଉପାୟରେ କୋବିର ଡେଲିସିୟସ୍ ରେସିପି ଯଦି ଆପଣ ବନେଇବା ପାଇଁକା ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ପ୍ରଥମେ ଏଠି ଆମେ କୋବିକୁ ମିଡ଼ିୟମ୍ ସାଇଜ୍ର କାଟି ନେଇଛେ। ଏଠି ଆମେ ନେଇଛେ ଅଳ୍ପ କିଛି ଆଳୁ, ପିଆଜ, ଗ୍ରୀନ୍ ମଟର, ଟମାଟୋ, ଅଦା, ରସୁଣ ଆଉ କିଛି କଞ୍ଚା ଲଙ୍କାକୁ। ଏଥିରେ ଆମ କୋବି କଟା ହେଇଯାଇଛି। ଏବେ ଚାଲନ୍ତୁ କୋବିକି ଭାଜିବା ଷ୍ଟାର୍ଟ କରିବା। ଏବେ ଆମେ ଗ୍ୟାସକୁ ଅନ୍ କରିଦେଇଛେ, ଦେଇଦେବା କିଛି ସୋରିଷ ତେଲକୁ। ତେଲକୁ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟା ଆମେ ଭଲସେ ଗରମ ହେଇସାରିବା ପରେ ସେଥିରେ ଆମେ ଆଳୁ ଆଉ କୋବିକି ଦେଇକି ଆଳୁ ଆଉ କୋବିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଏବେ ଏଥିରେ ଆମେ ଦେଇଦେବା ଅଳ୍ପ କିଛି ହଳଦୀ ଗୁଣ୍ଡକୁ ଆଉ ଅଳ୍ପ କିଛି ଲୁଣକୁ ଦେବା। ଲୁଣ ହଳଦୀକି ଏବେ ଏଥିରେ ଆମେ ଦେଇଦେଲେ ସବୁ ଜିନିଷକୁ ଭଲସେ ମିଶାଇବା। ଗ୍ୟାସ୍ ଆଞ୍ଚକୁ ଏଠି ଆମେ ମିଡ଼ିୟମରେ ରଖିବା ଆଉ ଆମେ କଭର କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ମଝିରେ ଆକୁ ଆମେ ଟିକେ ଏପଟ ସେପଟ କରିଥିବା, ନହେଲେ ଏଇଟା ଆମ ତଳପଟ ସାଇଡ଼କୁ ଲାଗିଯିବ। ଏଇଟା ଏଠି ଆମର କଭର କରିକି ଛାଡ଼ିବା ପାଖାପାଖି 10 ମିନିଟ୍ ହେଇଯାଇଛି। ଏଇ ସମୟରେ ଏଥିରେ ଆମେ ଦେଇଦେବା ଗ୍ରୀନ୍ ମଟରକୁ। ଗ୍ରୀନ୍ ମଟରକୁ ଦେଇକି ଆଉ ଗୋଟେ ଥର ଆକୁ ଆମେ ଏପଟ ସେପଟ କରିନେବା ଆଉ ଆକୁ ଆମେ କଭର କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏଇ ସମୟରେ ଏଥିରେ ଆମେ ଗ୍ରୀନ୍ ମଟରକୁ ଦେଇକି ଭାଜିଦେଲେ ଗ୍ରୀନ୍ ମଟର ଏଠି ଆମର ଅଧା ଅଧି ସିଝିଯିବ। ଏଠି ଏଟାକୁ ଆମର କଭର କରିକି ଛାଡ଼ିବା ପାଖାପାଖି 5 ମିନିଟ୍ ହେଇଯାଇଛି। ଆଉ ଏଠି ଆମର ଆଳୁ ଆଉ କୋବି ମଧ୍ୟ ଅଧା ଅଧି ସିଝି ଯାଇଛି, ତାଠୁ ଅଧିକାକୁ ଆମେ ଆଉ ଭାଜିବାନି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ମସଲା ରେଡ଼ି କରିବା। ଏବେ ଆମେ ମସଲା ଗ୍ରାଇଣ୍ଡ କରିବା। ତା ପାଇଁ ଏଠି ମୁଁ ଗୋଟେ ଛୋଟ ମିକ୍ସିଂ ଜାରକୁ ନେଇଯାଇଛି, ଦେଇଦେଇଛି ଅଦା, ରସୁଣ, କଞ୍ଚା ଲଙ୍କାକୁ, ତା ସହିତ ଅଳ୍ପ କିଛି ଟମାଟୋକୁ ଦେବା ଆଉ ଅଳ୍ପ କିଛି ପିଆଜକୁ ବି ଦେବା ଆଉ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ଆମର ମସଲା ବାଟି ହେଇକି ରେଡ଼ି ହେଇଯାଇଛି। ଏଠି ମୁଁ ସେମ୍ କରି ନେଇଛି ଆଉ ଦେଇଦେଇଛି 4 ବଡ଼ ଚାମଚ ସୋରିଷ ତେଲକୁ। ଏବେ ଏଥିରେ ଦେବା 1 ଚାମଚ ଜିରା ଆଉ 2 ଖଣ୍ଡ ଡାଲଚିନିକୁ। ତା ସହିତ ଏବେ ଏଥିରେ ଆମେ ଦେଇଦେବା ପିଆଜକୁ। ଜିରାଟି ଆମର ଟିକେ ଫୁଟି ସାରିଲା ପରେ ସେଥିରେ ଆମେ ପିଆଜକୁ ଆଡ଼୍ କରିବା। ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ପିଆଜଟି ଏବେ ଆମର ନାଲି ପଡ଼ିଯାଇଛି, ଦେଇଦେବା ମସଲାର ପେଷ୍ଟକୁ। ଏବେ ଆମେ ଅଦା ରସୁଣକୁ ଭଲସେ କଷିବା, ଯେଉଁଟା ପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲଟି ନ ଯାଇଛି। ଏବେ ଏଥିରେ ଆମେ ଦେବା ଆଉ କିଛି ଟମାଟୋକୁ। ଟମାଟୋକୁ ଦେଇକି ଆମେ ଗ୍ରାଇଣ୍ଡ କରିଥିଲେ, ଆଉ ଅଳ୍ପ କିଛି ଟମାଟୋକୁ ଏବେ ଏଥିରେ ଆମେ ଦେବା। ଆଉ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଯେତେବେଳେ ଆମେ କୋବି ଆଳୁ ଭାଜିଥିଲେ, ସେଇ ସମୟରେ ମଧ୍ୟ ଆମେ ଲୁଣ ଆଉ ହଳଦୀକୁ ଦେଇକି ତାକୁ ଭାଜିଥିଲେ। ସେଇ ହିସାବରେ ଆପଣ ଏଠି ଦେଖିକି ଲୁଣକୁ କମ୍ ବା ବେଶୀ କରିବେ। ଏଠି ଆମେ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ଅଦା, ରସୁଣ ଆଉ ଟମାଟୋ ବହୁତ ଭଲସେ ଭାଜି ହେଇଯାଇଛି। ଆଗରୁ ଆମେ ଯେଉଁ ଗ୍ରୀନ୍ ମଟର, ଆଳୁ ଆଉ କୋବିକି ଭାଜିକି ରଖିଥିଲେ, ତାକୁ ଏବେ ଆମେ ଏଥିରେ ଦେଇଦେବା ଆଉ ଅଳ୍ପ ଟିକେ ପାଣିକୁ ଦେବା ଆଉ ବାକି ସବୁ ଗୁଣ୍ଡ ମସଲାକୁ ଏବେ ଏଥିରେ ଆମେ ଆଡ଼୍ କରିବା।
ଏବେ ଏଥିରେ ଆମେ ଦେବା 1 ଚାମଚ ଜିରା ଗୁଣ୍ଡକୁ, ହାଫ୍ ଚାମଚ ଧନିଆ ଗୁଣ୍ଡକୁ ଦେବା। ଏଠି ମୁଁ ଆଉ ଲଙ୍କା ଗୁଣ୍ଡକୁ ୟୁଜ୍ କରିନି। ଏବେ ଏଥିରେ ଆମେ ପକାଇବା 1 ବଡ଼ ଚାମଚ ମଟନ୍ ମସଲାକୁ। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ଆଉ ଟିକେ ପାଣିକୁ ଦେଇକି ସବୁ ଜିନିଷକୁ ଆମେ ଭଲସେ କଷିବା। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଦେବା। ମସଲା ସହିତ କୋବି ଆଳୁକୁ ଆମେ ଭଲସେ କଷିବା। ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ କଭର୍ କରିବାନି, ସେମିତି ହିଁ କଷିବା। ଏବେ ଆମର କଷା ହେଇକି ରେଡ଼ି ହେଇଗଲା। ଆଳୁ ଆଉ କୋବି ମଧ୍ୟ ଏଠି ଆମର ପୁରାପୁରି ପରଫେକ୍ଟ ପୁରା ସିଝିଛି। ଗ୍ରେଭି ପାଇଁକା ଆମର ଯେତିକି ପାଣି ଦରକାର, ଏବେ ଆମେ ଏଥିରେ ସେତିକି ପାଣିକୁ ଦେବା। ଏଠି ମୁଁ ଦେଉଛି ଟୋଟାଲ, ଏବେ ଆମେ ଦେଇଛେ ଗ୍ରେଭି ପାଇଁକା ଟୋଟାଲ 1 ଗ୍ଲାସ୍ ପାଣିକୁ। ପାଣିକୁ ଏବେ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ଏବେ 5 ମିନିଟ୍ ଆମର ଫୁଟିଆ ହେଇଯାଇଛି। ଦେଇଦେବା ଅଳ୍ପ କିଛି ଧନିଆ ପତ୍ରକୁ ଆଉ ହାଫ୍ ଚାମଚ ଗରମ ମସଲାକୁ ଦେଇଦେବା। ଆଉ 1 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା, ତାପରେ ଆମେ ଗ୍ୟାସକୁ ଅଫ୍ କରିଦେବା।